ଐତିହ୍ୟ ପରମ୍ପରା ଗଜଲକ୍ଷ୍ମୀ ପୂଜାର ଏହି ବିଶେଷତ୍ୱ ହେଉଛି ତାର ପୂଜା ପର୍ବାଣୀ। କେନ୍ଦ୍ରାପଡ଼ା ମଢିଆଳ ବଜାରର ପୂଜା କମିଟିର ଏଥର ନିଆରା ଢଙ୍ଗରେ ଦେଖିବାକୁ ମିଳିଛି। ଗଙ୍ଗା ଭାଗୀରଥର ପୂଜା କମିଟି ତରଫରୁ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ଏବଂ ତା ସହିତ ସୁନାର ମୁକୁଟ। ନିଶ୍ଚିତ ଦର୍ଶକମାନଙ୍କ ମଧ୍ୟ ଯେଉଁମାନେ ଆସୁଛନ୍ତି, ଭକ୍ତମାନଙ୍କ ମନରେ ନିଶ୍ଚିତ ଉତ୍କଣ୍ଠା ଫେରିଯାଇଛି। ଆମ ସହିତ ଅଛନ୍ତି ଗଙ୍ଗା ଭାଗୀରଥୀର ପୂଜା କମିଟିର କିଛି ସଦସ୍ୟ, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ମାଆଙ୍କର ଏଥର ଚାନ୍ଦି ମେଢ଼ ହେଇଛି, କୋଭିଡ଼ ପରର 2 ବର୍ଷ ପରେ ପୂଜାକୁ କେଉଁଭଳି ଭାବେ ଦେଖୁଛନ୍ତି ମାଆଙ୍କ ଚାନ୍ଦି ମେଢ଼ ସହିତ?
ମାଆଙ୍କର ଆମର 2 ବର୍ଷ କୋଭିଡ଼ କଟକଣା ଅନୁସାରେ ଯେଉଁ କରିଥିଲୁ, ସେଥିରେ କିଛି ପଇସା ବଳିଥିଲା। ଏ ବର୍ଷ ଆଉ ଚାନ୍ଦି ପୂରେଇକିନି 1.5 କୁଇଣ୍ଟାଲର ଚାନ୍ଦି ହେଇଛି। ତତ୍ସହିତ ମାଆଙ୍କ ମୁକୁଟ ସୁନାର ହେଇଛି, ମୟୂର। ଆଉ ଏ ମେଢ଼କୁ ଦେଖିବାକୁ ବହୁତ ଉତ୍ସାହିତ ଲୋକ ବହୁତ ଦୂର ଦୂରାନ୍ତରୁ ବି ଆସୁଛନ୍ତି ଦେଖିବା ପାଇଁ। ଆଉ ଆମେ ବି ସେ ତାର ଆନନ୍ଦ ଉପଭୋଗ କରୁଛୁ।
କେତେ ବର୍ଷର ଐତିହ୍ୟ ଅଛି?
ଇଏ ଠାକୁରାଣୀ 80 ବର୍ଷର ପୁରୁଣା, ଆଉ 80 ବର୍ଷ ପୂର୍ତ୍ତି ଏ ବର୍ଷ ପାଳନ କରୁଛୁ ଆମେ।
80 ବର୍ଷ।
ପିଲାମାନଙ୍କୁ ସବୁ ଗଞ୍ଜି ଦେଇଥିଲୁ କଳସ ବୁଡ଼େଇବା ପାଇଁ, ବହୁତ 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 ଜାକଜମକରେ କଳସ ବୁଡ଼େଇଥିଲୁ।
ତଉଲିଆ ବି ଦିଆଯାଇଛି, ଟାଉଲ ଦିଆହେଲା ସବୁ।
ଆଉ ମେଲଣକୁ ବି ସେଇଭଳିଆ ପାଳନ କରିବୁ। ଶ୍ରୀକାକୁଲମ ବ୍ୟାଣ୍ଡ ପାର୍ଟି, ଢୋଲ, ଘଣ୍ଟ, ମେଲୋଡ଼ି ବି ଅଛି, ଭଲ ମେଲୋଡ଼ି ବି ଆମେ ଆୟୋଜନ କରିଛୁ।
ମେଲୋଡ଼ି ବି ହେବ।
କେମିତି ଲାଗୁଛି ଆଜ୍ଞା, କୋଭିଡ଼ ପରର 2 ବର୍ଷ ତାପରେ ମାଆଙ୍କର ଆଗମନ ହୋଇଛି କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀଙ୍କୁ, ପୁଣି ତା ସହିତ ମେଲଣକୁ ଯିବେ ମା, ଏଥର ସବୁଠୁ ବଡ଼ କଥା ହେଉଛି ସେଇଟା, ତ କେମିତି ଲାଗୁଛି ଐତିହ୍ୟ ହିସାବରେ?
ମୁଁ ଆଜ୍ଞା କହୁଛି, ଗଙ୍ଗା ଭାଗୀରଥି ପୂଜା କମିଟିର କେସିୟର କହୁଛି। ଆପଣଙ୍କର ଗୋଟେ ଜିନିଷ ମୁଁ କହୁଛି, ଆମକୁ ଏତେ ଗର୍ବ ଲାଗୁଛି, ଛାତି କୁଣ୍ଢେ ମୋଟ ହେଇଯାଉଛି। ଆପଣଙ୍କର ଯେଉଁ ଜନସମାଗମ ଆମେ କାଲି ଦେଖିଲୁ ଯେ ଆମର ଏ ବର୍ଷ ଏତେ ଉତ୍ସାହରେ କାମ ହେଉଛି, ସେ ବର୍ଷା ବି ହେଉଛି, ତଥାପି ଲୋକ ଜାମ୍ ହେଉଛନ୍ତି।
ବର୍ଷା ବି ହେଉଛି।
କାଲି ଆପଣ ବିଶ୍ୱାସ କରିବେନି, ମୁଁ ଗାଡ଼ି ଚଲେଇ ପାରିଲିନି ରାସ୍ତାରେ, ଏତେ ଜୋରେ ଜାମ୍। ଲୋକ ବହୁତ ଉତ୍ସାହରେ ଆସୁଛନ୍ତି। ଆଉ ତେଣୁ ଏ ବର୍ଷ ବହୁତ ସକ୍ସେସଫୁଲ୍ ହେବ। ଆଉ ସବୁ ଜିନିଷ ଆମର ଆରେଞ୍ଜମେଣ୍ଟ ଏଥର ସବୁ ଜିନିଷ ଆରେଞ୍ଜମେଣ୍ଟ ବି ଭଲ ହେଇଛି। ଏଥରକ ଆମର ବି ସୁନା ମୁକୁଟ ବି ଲାଗିଛି ଏଥରକ, ଯେଉଁ ମୟୂର ଲାଗିଲା, ଆଉ ଚାନ୍ଦି ବି ବହୁତ ଲାଗିଛି। କାରଣ 1.5 କୁଇଣ୍ଟାଲ 2 କୁଇଣ୍ଟାଲ ପାଖାପାଖି ଆମର ଚାନ୍ଦି ଲାଗିଛି। କାରଣ ଏ ଚାନ୍ଦି ମେଢ଼ ତ ଆମର 2018ରୁ ହେଲାଣି, ବଟ୍ ଏଥରକ ଆହୁରି କିଛି ନୂଆ କରାହେଇଛି। ଆଉ ଏଥରକ ବହୁତ କିଛି ବଢ଼ିଛି। ଏଥରକ ପୂଜା ସବୁ ସକ୍ସେସଫୁଲ୍ ହେବ। ଆଉ ଶ୍ରୀକାକୁଲମ ବାଜା ବି ଆସୁଛି, ମେଲୋଡ଼ି ବି ବାଜିବ, ବହୁତ ପ୍ରକାର ବାଜା। ଆଉ ଆମର ପ୍ରତିଦିନ ବି ଏଠି ଆପଣ ତେଲିଙ୍ଗି ବାଜା ବାଜୁଛି। ଏଇଟା ଗୋଟେ ପରମ୍ପରା ଆମେ ରଖିଦେଲୁଣୁ, ପାରମ୍ପରିକ ବାଜା ସେ ଏଇଠି ବାଜୁଛି ଆମ ସାମ୍ନାରେ।
ପାରମ୍ପରିକ ବାଦ୍ୟ।
ଅନୁଷ୍ଠାନକୁ 80 ବର୍ଷ ହେଇଗଲା।
80 ବର୍ଷ ଆଜ୍ଞା ଅନୁଷ୍ଠାନ ଆମର ହେଇଗଲା। ଆମ ବାପାମାନେ ସବୁ କରିଥିଲେ, ତାପରେ ମୁଁ ଏବେ କେସିୟର ଅଛି ପୂଜା କମିଟିର। ଯାଉ ମାନେ ପିଲାମାନେ ମୋତେ ଗୋଟେ ବଡ଼ ଦାୟିତ୍ୱ ଦେଇଛନ୍ତି, ତେଣୁ ସେମାନେ କହୁଛନ୍ତି ନାଇଁ ତମ ଯିବାର ନାହିଁ ମୋତେ। ମୁଁ ପ୍ରାୟ 40 ବର୍ଷ ହେଲା କେସିୟର ଅଛି ଏ ପୂଜା କମିଟିର।
ନିଶ୍ଚିତ ଭାବେ କହିପାରିବା 80 ବର୍ଷର ପରମ୍ପରା ଯେଉଁଠି କେନ୍ଦ୍ରାପଡ଼ାବାସୀ ପାଳନ କରୁଥିଲା ବେଳେ ମଢିଆଳ ଯେଉଁ ବଜାର କମିଟି ଅଛି, ପୂଜା କମିଟି ଅଛି,
ଆଜ୍ଞା ଆଜ୍ଞା ଆଜ୍ଞା।
ଗଙ୍ଗା ଭାଗୀରଥି ପୂଜା।
ତାର ଗଙ୍ଗା ଭଗୀରଥୀ ପୂଜା କମିଟି ତା ଦ୍ୱାରା ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ଦେଖିବାକୁ ମିଳିଛି, ତା ସହିତ ମାଆଙ୍କର ସୁନା ମୁକୁଟ ମଧ୍ୟ।
ସୁନା ମୁକୁଟ ବି ଲାଗିଛି।
ଏହା ଐତିହ୍ୟ ପରମ୍ପରା। 2 ବର୍ଷ କୋଭିଡ଼ ମହାମାରୀ ପରେ ନିଶ୍ଚିତ ଭାବେ କହିବା ଭକ୍ତଙ୍କ ସମାଗମ ପାଖାପାଖି କେନ୍ଦ୍ରାପଡ଼ାରେ ଏଥର ଦେଖିବାକୁ ମିଳିବ ବୋଲି ଆଶାୟୀ ଅଛନ୍ତି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର୍ସ ଟୁଡେ।